Rajendra Prasad Panda, Doctor Rajendra Prasad Panda, founder and chairman, Happy Moment India. ଆଜିର କାର୍ଯ୍ୟକ୍ରମ ବିଷୟରେ ବିଶେଷ କରିକିନା ଏହା କହିବାକୁ ଚାହିଁବି, ଗୋଟେ ସମ୍ମାନ ସମାରୋହ ସାଙ୍ଗରେ ଶ୍ରଦ୍ଧାଞ୍ଜଳି ସଭା ଥିଲା। ଆମର ତିନି ଜଣ ବ୍ୟକ୍ତି ଏଇ ମାସ ଭିତରେ 2 ଜଣ ଏବଂ ଆଉ 2 ମାସ ଭିତରେ ତିନି ଜଣ ଚାଲି ଯାଇଛନ୍ତି। ବିଶେଷ କରି ଆପଣମାନେ ଜାଣିଥିବେ ହ୍ୟୁମାନ ସାଗର, ଯିଏକି ଓଡ଼ିଆ ମ୍ୟୁଜିକ ର ଗୋଟେ ହୃତ୍ପିଣ୍ଡ ଥିଲେ କହିଲେ ଚଳେ, ଯାହାକି ଆଜି ବି 10 ବର୍ଷ ଭିତରେ କୋଉ ବି ଗୀତ ବାହାର କଲେ ତାଙ୍କ ଗୀତ ଶୁଣା ହଉଛି। ଆଉ ଶଙ୍କର ପରିଡ଼ା ଭାଇ, ଯିଏକି ଆମର ଓଡ଼ିଶାର ଗୋଟେ ମୁଖପାତ୍ର ଥିଲେ, କବି ଶଙ୍କର ପରିଡ଼ା ଭାବରେ ସମସ୍ତେ ଜାଣିଛନ୍ତି, ସେ ମଧ୍ୟ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଇ ଏମ୍ସ ହସ୍ପିଟାଲରେ 2 ଜଣଙ୍କ ପ୍ରାଣତ୍ୟାଗ କରିଥିଲେ। ଏହା ଛଡ଼ା ଆମର ନୀଳକଣ୍ଠ ରାଉତ ମଧ୍ୟ ସେଇ ଏମ୍ସ ହସ୍ପିଟାଲରେ ଦେଢ଼ ମାସ ଆଗରୁ, ଦେଢ଼ ଦୁଇ ମାସ ଆଗରୁ ସେ ମଧ୍ୟ ଚାଲି ଯାଇଥିଲେ। ଆମର ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ଥିଲେ ଜଣେ ଶଙ୍କର ପରିଡ଼ା, ନ୍ୟାସନାଲ ରିପ୍ରେଜେଣ୍ଟେଟିଭ ଥିଲେ। ଆଉ ହ୍ୟୁମାନ ସାଗର ମ୍ୟୁଜିକ୍ ପାଇଁ ଆମ ସାଙ୍ଗରେ ଥିଲେ, ଦୀର୍ଘ 3 ବର୍ଷ ହେଲାଣି ଆମ ସାଙ୍ଗରେ ଥିଲେ। ମୃତ୍ୟୁ କେତେବେଳେ ବି ଆସିପାରେ, କାହା ପାଖକୁ ବି ଆସିପାରେ। ସେ କିଏ କହୁଛି ମଦ ପିଉଥିଲା, କିଏ କହୁଛି ବହୁତ ସିଗାରେଟ ପିଉଥିଲା ସେଥିପାଇଁ ମରିଯାଉଛି। ନାହିଁ, ମୃତ୍ୟୁ ତ ଆକ୍ସିଡେଣ୍ଟରେ ବି ଯାଉଛି, ମୃତ୍ୟୁ କେବେ ବି ହେଇପାରେ। जब तक मौत नहीं आए तब तक जिंदा हूँ, तो जब तक जिंदा हूँ तब तक जीऊंगा। ଇଏ ସଂକଳ୍ପ ରହିବା ଦରକାର। ଯେତେବେଳେ ଯାଏ ବଞ୍ଚିଛି ତାହେଲେ ହ୍ୟାପିନେସ୍ ସେୟାର କରିବି, ନିଜେ ଖୁସି ରହିବି। ନିଜେ ଖୁସି ରହିଲେ ଶକ୍ତି ବଢ଼େ, ଜୀବନ ବଢ଼େ। ଆଉ ତମେ ଦେଖୁଥିବ କି ଆଜି ଆମ ସାଙ୍ଗରେ ଦେବୀ ପ୍ରସନ୍ନ ସାର୍ ଥିଲେ, ଯିଏକି 96 ଇୟର୍ସ ହେଲାଣି ତାଙ୍କୁ, ଆଉ ସିଏ ଠିକ୍ ଟାଇମରେ ଆସିକି ପହଞ୍ଚିଥିଲେ। ସମୟର ଯିଏ କଦର କରେ, ଯିଏ ଇଜ୍ଜତ କରେ, ଯିଏ ରେସପେକ୍ଟ କରେ, ଅନର କରେ, ତାଙ୍କୁ ସମୟ ତାଙ୍କୁ ରେସପେକ୍ଟ କରେ। ଆଜି ଗୋଟେ ମୁଁ ଦେଖିଲି କିଛି ଦିନ ଆଗରୁ, ଆପଣମାନେ ବି ଶୁଣିଥିବେ, 100 ବର୍ଷର ଜଣେ ଲେଡିଜ୍ ଡାକ୍ତର ଶ୍ରୀ ସ୍ତ୍ରୀ ବିଶେଷଜ୍ଞ, ସେ ତାଙ୍କର 3 କୋଟି ନା 4 କୋଟି ଟଙ୍କା ଦାନ କରିଛନ୍ତି। ଆପଣମାନେ 3 କୋଟି 40 ଲକ୍ଷ ଟଙ୍କା। ଭାବନ୍ତୁ, ସେ 100 ବର୍ଷ ବଞ୍ଚିଛନ୍ତି। କାହିଁକିନା ପ୍ରଥମେ ନିଜକୁ ଖୁସି ହେବାକୁ ପଡ଼ିବ, ଆମେ ବଞ୍ଚିପାରିବା। ବୟସ is numbers. ଆନନ୍ଦ ମୁଭିର ଗୋଟେ ଏକ୍ଜାମ୍ପଲ ଅଛି, ବାବୁ ମଶାଇ, ଜୀବନ ଲମ୍ବା ନାହିଁ ବଟ୍ ବଡ଼ା होना चाहिए, ନାଇଁ କି? ତ ସେଇଭଳି ଆମ ଜୀବନକୁ ମଧ୍ୟ ଆମେ ବଡ଼ କରିବା। ଆମ ଲମ୍ବା ମାନେ ବହୁତ ଗୁଡ଼ାଏ କାମ କରିବା ଦରକାର ନାହିଁ, କିଛି କାମ କରିବା ଯୋଉଟାକି ହୃଦୟକୁ ସ୍ପର୍ଶ ହେଇପାରିବ। ଆମେ ମଧ୍ୟ କାଲି ଏଇଠି ଥିବା କି ନଥିବା କେହି ଜାଣିନାହାନ୍ତି। ଏଇ ମଞ୍ଚରେ ବହୁତ ଜଣ ଆସିଛନ୍ତି, ବହୁତ ଜଣ ଚାଲି ଯାଇଛନ୍ତି। ଆପଣଙ୍କ
ଲୋକନାଥ ମିଶ୍ର ଭାଇନା, ଯିଏକି ମୋ ଡିପାର୍ଟମେଣ୍ଟର ମୋର କଲିଗ, ସେ ମୋତେ କହିଲେ ଏ ଅନୁଷ୍ଠାନରେ ଏଇଭଳି କାର୍ଯ୍ୟ ସବୁ ହେଉଛି। ମୁଁ ଆଜି ଶୁଣି ବହୁତ ଖୁସି ଅନୁଭବ କଲି ଯେ ଇଏ ତଳ ଗ୍ରାସ ରୁଟ୍ରୁ ପୁରାପୁରି ଟପ୍ ପର୍ଯ୍ୟନ୍ତ ସବୁ ଲେବୁଲ ଲୋକମାନଙ୍କୁ ଡାକି ପ୍ରକୃତରେ ରତ୍ନମାନଙ୍କୁ ଖୋଜି ରତ୍ନମାନଙ୍କୁ ସମ୍ମାନ ଦେଉଛନ୍ତି। ସେଥିପାଇଁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରେ ଅନୁଷ୍ଠାନକୁ ମାନେ ନମନ କରୁଛି ଏବଂ ଯେଉଁଭଳି ପ୍ରତିଭାମାନଙ୍କୁ ମୁଁ ଆଜି ମଞ୍ଚରେ ଦେଖିଲି, ତାଙ୍କୁ ଟିଭିରେ ଦେଖୁଥିଲି, କିନ୍ତୁ ଆଜି ମୋ ପାଖରେ ଦେଖି ମୁଁ ଆଜି ଧନ୍ୟ ହେଇଯାଇଛି।
ସାର୍, ଯଦି ଦେଖିବା ପୂର୍ବରୁ ଗୋପବନ୍ଧୁ କଥା କୁହନ୍ତୁ କିମ୍ବା ଫକୀରମୋହନ କଥା କୁହନ୍ତୁ, ଅନେକ ସମାଜସେବୀ ଥିଲେ ଯେଉଁମାନେ ଗୋଟେ ନୂଆ ଦିଗ ଦେଖେଇଛନ୍ତି। କିନ୍ତୁ ଆଜିର ସମାଜସେବୀ ମାନଙ୍କର କଥା କହିବାକୁ ଗଲେ ଟିକେ ଅଲଗା। ଫେସବୁକ୍ ଏବଂ ଇନଷ୍ଟା ଫିନଷ୍ଟାରେ ଟିକେ ଅଧିକ ଆକ୍ଟିଭ ରହୁଛନ୍ତି, କିନ୍ତୁ ସମାଜ ସେବା ଠାରୁ ଟିକେ ଦୂରେଇ ରହୁଛନ୍ତି। ସେ ଯେଉଁ ନବ ଜାଗ୍ରତ ସେବାସେବୀ ମାନଙ୍କୁ କ'ଣ କହିବେ?
ବର୍ତ୍ତମାନର ସମାଜସେବୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ନିଶ୍ଚିତ ପ୍ରଶଂସନୀୟ। ଆଗରେ ଏହାର ପ୍ରଚାର ପ୍ରସାର ନଥିଲା। ବର୍ତ୍ତମାନ ପ୍ରଚାର ପ୍ରସାର ହେବା ଦ୍ୱାରା ଲୋକମାନେ ମାନେ ଶାଣିତ ହେଉଛନ୍ତି, କେମିତି ଆମେ ଲୋକମାନଙ୍କୁ ଯିବୁ, ସାହାଯ୍ୟ କରିବୁ। ମୁଁ ଆଜି ପର୍ଯ୍ୟନ୍ତ ଶୁଣିଲି ଯେ ଗୋଟେ ଅର୍ଫାନେଜ୍ ଆମର ହେଉଛି ପୁରୀରେ, ଯେଉଁଠିକି ନିଃଶୁଳ୍କରେ ପିଲାମାନେ ପାଠ ପଢ଼ିବେ, ଖାଇବେ, ରହିବେ। ଏଇଟା ସୁନ୍ଦର କଥା। ସେତେବେଳେ ବି କିଛି କିଛି ଧନୀ ଜମିଦାର ଶ୍ରେଣୀର ଲୋକମାନେ କରୁଥିଲେ, କିନ୍ତୁ ଏଇଟା ପ୍ରଚାର ପ୍ରସାର ହେବା ଦ୍ୱାରା ଆଜି ସବୁ କ୍ଷେତ୍ରରେ ଲୋକମାନେ ଉତ୍ସାହିତ ହେଇକରି ସରକାରଙ୍କ ମାଧ୍ୟମରୁ ନହେଲେ ବି ନିଜ ପଇସାରୁ ସେମାନେ ମଧ୍ୟ ତ୍ୟାଗ କରିକି ଏଇସବୁ କାର୍ଯ୍ୟ କରିପାରୁଛନ୍ତି।
ସାର୍, ଆଜି ଯେଉଁ ଆପଣ ଆୱାର୍ଡ଼ ପାଇଲେ, କେଉଁ କ୍ଷେତ୍ରରେ ଆୱାର୍ଡ଼ ପାଇଲେ ଏବଂ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ଆଜି ବହୁତ ଖୁସି। ଆଜି ମୋର ଜୀବନର ପ୍ରଥମ, ମାନେ ମୁଁ ଏତେ ମାନେ ସ୍ପିରିଚୁଆଲ କାମ କଲା ଭିତରେ ମୋତେ ପ୍ରଥମ କରି ଗୋଟେ ଆୱାର୍ଡ଼ ମିଳିଛି। ସେଥିପାଇଁ ମୁଁ ରାଜେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେଉଛି, ଲୋକାୟନାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ମୁଁ ଚିଫ ମିଶ୍ର। ମୁଁ ଆଜି IT analyst କାମ କରୁଛି ଗୋଟେ ଏମ୍ଏନ୍ସିରେ। ତ ମେନଲି ଆଜିର ଯେଉଁ ହାପି ମୋମେଣ୍ଟସ୍ ଇଣ୍ଡିଆ ତରଫରୁ ଯେଉଁ ଆୱାର୍ଡ଼ ମିଳିଲା, ସେଇ ଉପରେ କିଛି କହିବା ପାଇଁ ଚାହିଁବି। ଯେମିତିକି ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଗୋଟେ ପ୍ରେରଣା ମିଳିବ ଏଇ ଆୱାର୍ଡ଼ ଦ୍ୱାରା, ଯେଉଁଥିରେ କି ସେମାନେ ଆଗକୁ ଏଇ ମାନେ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଇକି ନିଜର ଦକ୍ଷତା, ଜ୍ଞାନକୌଶଳ ସେଇଟା ଆଗକୁ ସ୍ପ୍ରେଡ୍ କରିପାରିବେ। ତ ଏଇଟା ଓଭରଅଲ୍ ଗୋଟେ ଭଲ ଇଭେଣ୍ଟ ଥିଲା, ଯେଉଁଟାକି ମୋତେ ଏବଂ ମୋର ଫ୍ରେଣ୍ଡ ଯେଉଁମାନେ ସବୁ ଆସିଥିଲେ, ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ଟାଇପ୍ର ଫିଲ୍ ହେଲା।
ଯଦି ଦେଖିବା, IT କ୍ଷେତ୍ରରେ ଅନେକ ପିଲା ଭାଗ ନେଉଛନ୍ତି, ସେମାନଙ୍କୁ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ତାଙ୍କୁ କ'ଣ ବାର୍ତ୍ତା ରହିବ?
ୟଙ୍ଗ ଜେନେରେସନକୁ ବାର୍ତ୍ତା ରହିବ ଯେ ତମେ IT ପରେ ତମର ଯେତିକି ଫ୍ରି ଟାଇମ୍ ରହୁଛି, ସେଇଟାକୁ ତମେ ଗୋଟେ ଅର୍ଗାନାଇଜେସନ ସହିତ ମିଶିକି ବା ଇଣ୍ଡିଭିଜୁଆଲି ନିଜର କିଛି ବି କୌଣସି ପ୍ରକାର ହେଲ୍ପ ହେଲା, ଯେଉଁଟାକି ସମାଜକୁ କୌଣସି ପ୍ରକାର ପ୍ରେରଣା ଦେବ ବା ହେଲ୍ପ କରିବ, ତ ସେଇ କ୍ଷେତ୍ରରେ ଟିକେ ଧ୍ୟାନ ଦେବା ଦରକାର। କେବଳ ଅର୍ଥ ଉପାର୍ଜନ ବା କେବଳ ଆଇଟିରେ ନିଜର ଜ୍ଞାନକୌଶଳ ବୃଦ୍ଧିକୁ ଧ୍ୟାନ ଦେବାକୁ ତା ବାଦେ ଆମକୁ ସମାଜ ପାଇଁ ବି କିଛି କରିବାକୁ ପଡ଼ିବ। ତ ସେଇଟା ହିଁ ଗୋଟେ ବାର୍ତ୍ତା ରହିବ।
ନାଁ ହେଉଛି ଡକ୍ଟର ମୀନକେତନ ଦାସ ଆଉ ମୁଁ ଛତିଶଗଡ଼ରୁ ଆସିଛି। ଆଉ ମୁଁ ରିଟାୟାର୍ଡ଼ ପ୍ରିନ୍ସିପାଲ +2, ଆଉ ବର୍ତ୍ତମାନ ହିନ୍ଦୀ ପ୍ରଚାରକ ଆଉ ହିନ୍ଦୀ ରାଇଟର ଆଉ ସମାଜ ସେବାରେ ଅଛି। ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ୍ସରେ ବି ଅଛି, ୱାର୍ଲଡ ବ୍ରାହ୍ମଣ କାଉନସିଲର ମୁଁ ଜେନେରାଲ ସେକ୍ରେଟାରୀ। ଆଉ ଏମିତି ଚାଲିଛି। ଯେଉଁ କ୍ଷେତ୍ରରେ ମୋତେ କାମ ମିଳିଛି, ମୁଁ ନିଜ ମାନେ ଦାୟିତ୍ୱ ମୁଁ ସେଠି କରିବାକୁ ମୁଁ ପ୍ରଚେଷ୍ଟା କରୁଛି।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜି ପ୍ରୋଗ୍ରାମ କ'ଣ ଆଜ୍ଞା କି ଯେଉଁ ରାଜେନ୍ଦ୍ର ବାବୁ ଅଛନ୍ତି, ହ୍ୟାପି ମୋମେଣ୍ଟ ଇଣ୍ଡିଆ ଯେଉଁ ଅର୍ଗାନାଇଜେସନ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାହିଁକି ସମଗ୍ର ଓଡ଼ିଶାରୁ ଯେଉଁ ସବୁ ଜିଲ୍ଲାରୁ କୋଣ ଅନୁକୋଣରୁ ସେମାନେ ଯେତେ ପ୍ରତିଭାମାନ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ତାଙ୍କୁ ସେମାନେ ଏଠି ସମ୍ବର୍ଦ୍ଧିତ କରୁଛନ୍ତି। ଆଉ ଇଭନ୍ ଓଡ଼ିଶା କ'ଣ, ମୁଁ ତ ଛତିଶଗଡ଼ରୁ ଆସି ମୋତେ ବି ସମ୍ମାନିତ କରିଛନ୍ତି। ମୁଁ ତ ଜାଣିନଥିଲି କ'ଣ ଦେଇଛି, ଏବେ ପର୍ଯ୍ୟନ୍ତ ମୁଁ ଦେଖିନି କ'ଣ ଦେଇଛନ୍ତି। କିନ୍ତୁ ହାଇଦ୍ରାବାଦରୁ ଆସିଛନ୍ତି ବିଜୟଲକ୍ଷ୍ମୀ ସୁଧାକର ବାବୁ। ମାନେ ଇଏ ସବୁ ମାନେ ଯେତେ ବି ଯାହା ଗୁଣୀ ଜ୍ଞାନୀମାନଙ୍କୁ ସମସ୍ତଙ୍କୁ ସେମାନେ ଆଣିକରି ଏଠି ତାଙ୍କ ମାନେ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ଉତ୍ସାହ ବର୍ଦ୍ଧନ ହେବ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେତେ ବି ଆମ ଏଇଠି ମାନେ ପୁରସ୍କାର ଗ୍ରହୀତା ମାନେ ଅଛନ୍ତି, ସେଟାକୁ ଏଟାକୁ ମାନେ ଲାଷ୍ଟ ଭାବନ୍ତିନି, ଏଟାକୁ ଫାଷ୍ଟ ଭାବନ୍ତୁ। ତାପରେ ସେମାନେ ଉର୍ଦ୍ଧ୍ୱକୁ ଆସିପାରିବେ, ନହେଲେ ତ ଏତିକିରେ ରହିଯିବେ ସେ।
ମୁଁ ସଞ୍ଜୟ ଦଳାଇ। ମୁଁ ନର୍ଥ ଆମେରିକା ରୁହେ, ପାଖାପାଖି 12 ବର୍ଷ ହେଲାଣି। ସେଠି ମୁଁ ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ, ଗ୍ଲୋବାଲ ଓଡ଼ିଆ ପରିବାର ଯେଉଁ ଦୁଇଟି ସଂସ୍ଥା ଅଛି, ଆଉ ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ତ ଆମର କୋଭିଡ଼ ସମୟରେ ଆମେ ଷ୍ଟାର୍ଟ କରିଥିଲୁ। ପାଖାପାଖି 30 କଣ୍ଟ୍ରିରୁ ଓଡ଼ିଆମାନଙ୍କୁ ନେଇ ଗଠନ ହେଇଥିଲା। ଏଇଟା ଆପଣ ଜାଣିଥିବେ, ଏମିତି ୱାର୍ଲଡରେ କୌଣସି ଅର୍ଗାନାଇଜେସନ୍ ନାହିଁ। ଆପଣ ଦେଖିଥିବେ, ମୁଁ ଯେଉଁ ସ୍ପିଚ୍ରେ କହୁଥିଲି, କଟକ ଦେଖିଥିବେ, ଲଣ୍ଡନ ଦେଖିଥିବେ, ନ୍ୟୁୟର୍କ ଦେଖିଥିବେ କି ଅଷ୍ଟ୍ରେଲିଆ ଦେଖିଥିବେ, ସବୁଠି ଗୋଟେ ଗୋଟେ ଜାଗାରେ ହେଉଛି। କିନ୍ତୁ ଗ୍ଲୋବାଲରେ ପାଖାପାଖି 30 କଣ୍ଟ୍ରିର ଲୋକଙ୍କୁ ନେଇ କେଉଁଠି ଏମିତି ଅର୍ଗାନାଇଜେସନ୍ ହେଇନଥିଲା। ସୋ କୋଭିଡ଼ ସମୟରେ ଆମେ ଷ୍ଟାର୍ଟ କରିଥିଲୁ, କେମିତି ବ୍ଲଡ଼ କେଉଁଠି କେମିତି ଲୋକଙ୍କୁ ମିଳିବ, ଲୋକମାନେ ଆଡ଼ମିସନ୍ କେମିତି ପ୍ରପରଲି। ସେତେବେଳେ ଆମେ ତ ବହୁତ ଲୋକ ହଇରାଣରେ ପଡ଼ିଥିଲେ, ଆଉ କେମିତି ହେବ, କେମିତି ଅକ୍ସିଜେନ୍ ଲୋକଙ୍କ ପାଖରେ ପହଞ୍ଚିବ, ଏଇସବୁ ନେଇକି ଆଉ ପାଖାପାଖି 250-300 ମେମ୍ବରକୁ ନେଇ, ଓଡ଼ିଆ, ସବୁ ଓଡ଼ିଆ ମେମ୍ବର ନେଇ ହେଇଥିଲା।
ସନ୍ଧ୍ୟାବତୀ ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଓଡ଼ିଶା।
ଅପା, ଯଦି ଦେଖିବା ଶିଶୁମାନଙ୍କ କଥା ଉଠିଲେ ତାଙ୍କର ଅନେକ ଦାୟିତ୍ୱ ରହିଛି, ସେସବୁକୁ ଆପଣ ବର୍ଣ୍ଣନା କରିଛନ୍ତି, ଜାଣିଛନ୍ତି। କ'ଣ କହିବେ ଆଜିର ମା ମାନଙ୍କୁ ଶିଶୁ?
ଶିଶୁମାନଙ୍କର ଯେଉଁ ଅଧିକାର ରହିଛି, ତାକୁ କେମିତି ଆମେ ସୁରକ୍ଷିତ ଭାବରେ ତାଙ୍କୁ ବଡ଼ କରିବା, ଭଲ ମଣିଷ ଭଳି ତିଆରି କରିବା ଏବଂ ତାଙ୍କର ଅଧିକାରକୁ ସେମାନେ କେମିତି ନିଜେ ଅନୁଭବ କରିବେ ଯେ ତାଙ୍କର କ'ଣ କ'ଣ ଅଧିକାର ରହିଛି ଆଉ ସେ ଅଧିକାରକୁ ଏନ୍ଜୟ କରିବେ କେମିତି ପିଲାମାନେ, ସେଇ କଥାକୁ ବେଶୀ ଗୁରୁତ୍ୱ ଦେଉଥିଲି। କାହିଁକିନା ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ଆଉ ସେ ଭବିଷ୍ୟତ ନାଗରିକମାନଙ୍କୁ ଯଦି ଆପଣମାନେ ଭଲ ଭାବରେ ତିଆରି କରିବେ, ଭଲ ଭାବରେ ଗଢ଼ି ତୋଳିବେ, ତାହେଲେ ଆମର ସମାଜ ସୁରକ୍ଷିତ ରହିବ ଏବଂ ଆମର ଭବିଷ୍ୟତରେ ଯଦି କିଛି ବିକାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନଙ୍କୁ ଆଗ ଗୁରୁତ୍ୱ ଦେବାକୁ ପଡ଼ିବ। ମୁଁ ସେଇ ଅଭିଭାବକମାନଙ୍କୁ ସବୁବେଳେ ମାନେ ଏଇ ଆହ୍ୱାନ ଦିଏ, ଆମେ ଯେତେ ଯାହା କାମ କରୁଛେ, ଯାହା ଆମେ ରୋଜଗାର କରୁଛେ, ତାହା ଯଦି ଆମର ଭବିଷ୍ୟତ ପିଢ଼ି ପାଇଁ ଯଦି ଆମେ କିଛି କରିବା, ତାହେଲେ ହିଁ ଆମ ରାଜ୍ୟ ସୁରକ୍ଷିତ ରହିବ, ଆମ ଦେଶ ସୁରକ୍ଷିତ ରହିବ। ଆମ ରାଷ୍ଟ୍ର ଗଠନରେ ସେମାନଙ୍କର ଯେଉଁ ଭୂମିକା ରହିଛି, ତାକୁ ଆହୁରି ଭଲ ଭାବରେ ସେମାନେ ନିର୍ବାହ କରିବେ। ତେଣୁ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ମଣିଷ ଭଳି ଗଠନ କରିବା ଏବଂ ଉତ୍ତମ ଶିକ୍ଷା ଦେବା ଏବଂ ତାଙ୍କର ଯେଉଁ ରାଇଟ୍ସ ଅଛି, ତାଙ୍କୁ ସୁରକ୍ଷିତ ବଞ୍ଚି ରହିବାର ଯେଉଁ ଅଧିକାର ରହିଛି, ତାଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେବା, ଯାହା ସରକାରଙ୍କର ମଧ୍ୟ ଦାୟିତ୍ୱ ଏବଂ ସମସ୍ତ ବ୍ୟକ୍ତି ବିଶେଷର ମଧ୍ୟ ଦାୟିତ୍ୱ। ଶିଶୁମାନଙ୍କୁ ସୁରକ୍ଷିତ ରଖିବା ଏବଂ ଭବିଷ୍ୟତ ଗଠନରେ ତାଙ୍କର ଯେଉଁ ଭୂମିକା ରହିଛି, ତାକୁ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆମେ ଦେଖ
ଆମକୁ ତ ପ୍ରଥମେ ଦେଖିବାକୁ ପଡ଼ିବ ସେମାନେ ବିଶେଷ କରି ଆମର ଯେଉଁ ସମସ୍ୟା ହେଉଥିଲା ଯେ ଚାଇଲ୍ଡ ମ୍ୟାରେଜ ହେଉଥିଲା। ଚାଇଲ୍ଡ ମ୍ୟାରେଜ ହେଲେ ତାଙ୍କର ଯେଉଁ ସନ୍ତାନ ଜନ୍ମ ଗ୍ରହଣ କରିବେ, ସେମାନେ ଅପପୁଷ୍ଟିର ଶିକାର ହୁଅନ୍ତି, କାହିଁକିନା ସେମାନଙ୍କର ଆକ୍ଚୁଆଲି ଫିଜିକାଲି ସେ ସେତିକି ଗ୍ରୋନ୍ ଅପ୍ ହେଇନଥାଏ ସେ ଝିଅ, ଯେଉଁ ମା ଯିଏ ପ୍ରସବ କରେ। ତେଣୁ ସେଥିପାଇଁ ଆମେ ପ୍ରଥମେ ବାରଣ କରିବା ଉଚିତ ଯେ ବାଲ୍ୟ ବିବାହକୁ ଆମେ ଯେତେ ଶୀଘ୍ର ବାରଣ କରିବା, ତାକୁ ମୁକ୍ତ କରିବା, ତାହେଲେ ଆମେ ଜଣେ ଭଲ ସୁସ୍ଥ ମା ହେଲେ ସୁସ୍ଥ ସନ୍ତାନ ସେ ଜନ୍ମ କରିବ। ତେଣୁ ତାଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ତ ହେଉଛି ନିହାତି ଆବଶ୍ୟକତା ଅଛି, ତା ମାଆର ଆବଶ୍ୟକତା ଅଛି ଏବଂ ଛୁଆର ମଧ୍ୟ ଯିଏ ଜନ୍ମ ହେଉଛି ତାର ଆବଶ୍ୟକତା ଅଛି। ଆମେ ଯେଉଁ ଗର୍ଭଧାରଣ ସମୟରୁ ହିଁ ତାକୁ ଆମେ ଯତ୍ନ ନେବା ଦରକାର। ଗୋଟେ ମାଆକୁ ଯତ୍ନ ନେଲେ ହିଁ ତାର ଗୋଟେ ସୁସ୍ଥ ସୁନ୍ଦର ସନ୍ତାନ ସେ ପ୍ରସବ କରିପାରିବ। ତେଣୁ ମାଆକୁ ସୁରକ୍ଷିତ ରଖିବା ଦରକାର ପ୍ରଥମେ ଏବଂ ଆମର ପର୍ଯ୍ୟାୟକ୍ରମେ 0ରୁ 3 months, 3 months 6 month, 6ରୁ 1 year, 1 year to 3 month, 3 years, 3 years 6 years, ଏଇ ଯେଉଁ ଅଛି ପୁଷ୍ଟିଯୁକ୍ତ ଖାଦ୍ୟ ତାଙ୍କୁ ଯୋଗାଇବା, ଏହା ମଧ୍ୟ ସମସ୍ତଙ୍କ ସରକାରଙ୍କର ଦାୟିତ୍ୱ ଏବଂ ଆମ ପ୍ରତ୍ୟେକ ବାପା ମାଆଙ୍କର ମଧ୍ୟ ଦାୟିତ୍ୱ, ସମାଜର ମଧ୍ୟ ଦାୟିତ୍ୱ। ତାଙ୍କୁ କେମିତି ସୁରକ୍ଷିତ ରଖିବା, ଆମ ରାଷ୍ଟ୍ର ଗଠନରେ କେମିତି ସେମାନଙ୍କର ଭାଗିଦାରୀ ରହିବ, ଭଲ ରହିବ ଏବଂ ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ।